ଜନ୍ମଟି 71 ମସିହାରେ ରାହୁ ମେଷ ରାଶିରେ କେବେ ନଥିଲା, କୌଣସି ଜାତକରେ ବାହାରିବନି, ହେଲା। ସେତେବେଳେ ଶନି ବସିଥିଲା ନିଚସ୍ଥ ଅବସ୍ଥା 71 ହେଲା। ଏବଂ 71 ଯାହାର ବି ନିଚ ଶନି ଅଛି ଏବଂ ଆପଣଙ୍କର ରାହୁର ମହାଦଶା ଚାଲିଛି, ରାହୁ ମକରରେ ବସିଛି, ବୁଝନ୍ତୁ। ଆପଣ ଆପଣଙ୍କ ଜାତକଟା ଦେଖନ୍ତୁ, ଭଲ ଭାବରେ ମନେ ପକାନ୍ତୁ। ବ୍ରାହ୍ମଣ ଲୋକ, ଦାସ ବ୍ରାହ୍ମଣ, ହଁ, ଆଉ ବ୍ରହ୍ମପୁରିଆ ଲୋକ ଆପଣ ସମାନ ଏକା। ଆମେ ବ୍ରହ୍ମପୁରିଆରେ ଭଲ ବୁଝେଇବାର, ବୁଝିଲେ ନା? ହଁ, ଏଇଟା ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା ନିହାତି ବାପ ନହେଲେ ମା ହେଲା ଏଫେକ୍ଟେଡ଼। 71, 70, 71 ଯେତକ ଜନ୍ମ ଶନି ନୀଚ ଅବସ୍ଥାରେ ଆପଣଙ୍କର ରାହୁ ମକର ରାଶିରେ ରାହୁର ମହାଦଶା ନ୍ୟାଚୁରାଲି ସିଭିୟର ଭନେରେବୁଲ୍ କଣ୍ଡିସନ୍ କରେଇ ଦେଇଛି ମ୍ୟାକ୍ସିମମ୍। ମୁଁ ଯେଉଁ 71 ମସିହା ଜନ୍ମ ହେଇଛନ୍ତି, ଯେତକ ଯାକ ଜାତକ ଦେଖି ଦେଖି ଆସୁଛି, କଣ୍ଡିସନ୍ ବହୁତ ଭନେରେବୁଲ୍ ଅଟେ। ଆପଣଙ୍କର ତ ଏତିକି ଭୟଙ୍କର ଅବସ୍ଥା କହିବାର ନାହିଁ, ହେଲା। ଠିକ୍ ଅଛି। ଆପଣ ତା ସହିତ ପୁଣି ଇଏ 71 ମସିହାର ମେଷ ରାଶି, ଏବେ ଷ୍ଟାର୍ଟ ହେବ ଶନି ସାଢ଼େ ସାତି, ହେଲା। ସେତେବେଳେ ଶନି ସାଢ଼େ ସାତି ହେବ, ମେଷ ରାଶି 7.5 ବର୍ଷ ହେଲା, 5.5 ବର୍ଷ ହେଲା ରାହୁ ଦ୍ୱିତୀୟରେ ଥିଲା, ଲଗ୍ନରେ ଥିଲା, ଦ୍ୱାଦଶରେ ବସିଛି। ମେଷ ରାଶିର ଦ୍ୱାଦଶ ଘରେ ରାହୁ ବସିଛି, ଫିଲ୍ଡ ବନଉଛି। ଶନି ବସିବ ମାର୍ଚ୍ଚ ମାସରେ ଦ୍ୱାଦଶ ଘରେ। ରାହୁ ଦ୍ୱାଦଶରେ ଥାଇକି ଆପଣଙ୍କୁ ହସ୍ପିଟାଲ, ବ୍ରେନ୍ ଟ୍ୟୁମର ଅପରେସନଠୁ ଆରମ୍ଭ କରିକି ଧନ ବ୍ୟୟ, ପଇସା ଖର୍ଚ୍ଚ, ଧନ୍ଦା ଚାଲୁନି, ରୋଗ ବାଗରେ ପୀଡ଼ିତ ଅବସ୍ଥା। ସେଇ ମୀନ ଘରକୁ ବର୍ତ୍ତମାନ ରାହୁ ବସିଛି, ସେଇ ମୀନ ଲଗ୍ନ ମୀନ ରାଶିରେ ରାହୁ ଶନି ପଶିବ। ତ ଆପଣ ଇମାଜିନ୍ କରନ୍ତୁ, ରାହୁ ଯଦି ଏତିକି ହସ୍ପିଟାଲ ଦୌଡ଼େଇକି ଏତିକି ଅପରେସନ୍ କରିଲା, ଶନି କ'ଣ ନ କରେଇବ? ଠିକ୍ 2.5 ବର୍ଷ ପରେ ପୁଣି ମେଷ ରାଶି ଭିତରେ ଆପଣଙ୍କ ଶନି ଉପରେ ଶନି ପଡ଼ିବ। ଯେତେବେଳେ ଶନି ଉପରେ ଶନି କିମ୍ବା ରାହୁ ଉପରେ ଶନି ପଶେ, ସେତେବେଳେ ଲୋକ ଜୀବନକୁ ହୁଲୁସ୍ତୁଲ କରିଦିଏ। ଏବଂ ଯେଉଁ ଟାଇମ୍ ପିରିୟଡ଼ କଥା କହୁଛନ୍ତି, ଯେଉଁଠୁ ଆପଣଙ୍କର ରାହୁ ମହାଦଶା ଆରମ୍ଭ ହେଲା, ରୋଗବାଗ ହେଲା, ସେତେବେଳେ ଆପଣଙ୍କ ରାହୁ ଠାରୁ ଶନିର ଗୋଚର ଠିକ୍ ରାହୁ ଉପରେ ଚାଲିଥିଲା, ଜୀବନକୁ ଅପ୍ ଡାଉନ୍ କରିକି ରଖିଦେଇଥିଲା, ଉଥଳ ପୁଥଳ କରିକି ରଖିଦେଇଥିଲା। ତେଣୁ ଏଇଠି ଆପଣଙ୍କୁ କହି ରଖିବାକୁ ଚାହେଁ, ଜିନିଷଟାକୁ ଦୟା କରିକି ସାର୍ ହାଲକା ନିଅନ୍ତୁନି। ଆପଣ ଯେଉଁ ରେମେଡ଼ି ବତେଇଲି ତାକୁ 100% ଯଥାଶୀଘ୍ର ଯଦି କରିପାରନ୍ତି ଉତ୍ତମ ହେବ। ଆଉ ମନେ ରଖିଥିବେ, ଲଲୁ ପଞ୍ଜୁ ବାମଣ ଦ୍ୱାରା କରେଇବେନି, ଟିକେ ଷ୍ଟ୍ରଙ୍ଗ ବାମଣ ଦେଖିକି କାମ କରେଇବେ, ଠିକ୍ ଅଛି। ଆଉ ତାକୁ କହିବେ ଏଇଆ ଗ୍ରହରିଷ୍ଟ ଅଛି ଆଉ ଏଇଆର ଶାନ୍ତି କରିବାର ଅଛି, ହେଲା। ପଣସ କାଠରେ ସ୍ପେଶାଲ ରାହୁ ମହାଦଶା ଶାନ୍ତି ପାଇଁ ଯଜ୍ଞ ହେବ, ତାକୁ କହିବେ ଯେଉଁ ନନା କରିବ। ଆପଣଙ୍କ ବ୍ରହ୍ମପୁରରେ ଭଲ ନନା ଅଛନ୍ତି, ମୁଁ କାମ କରିଛି ବ୍ରହ୍ମପୁର ନନାମାନଙ୍କ ସହିତ, ବହୁତ ଭଲ ନନା, ଷ୍ଟ୍ରଙ୍ଗ ନନା। ମୁଁ ସେଥିପାଇଁ ମାନେ ଓରିଡ଼ ନୁହଁ, ବହୁତ କାଢ଼ୁଆ ନନା ମାନେ ବ୍ରହ୍ମପୁରରେ ଭରିଛନ୍ତି, ହେଲା। ଆଉ ଓରିଡ଼ ହେବାର ନାହିଁ, କାମ କରନ୍ତୁ, ରିଜଲ୍ଟ ମିଳିଯିବ ଭଲ, ଠିକ୍ ଅଛି। ହଁ, ଆଉ ଇମିଡ଼ିଏଟ୍ ଗୋଟେ ଚନ୍ଦନ ମାଳିଟେ ଆଣନ୍ତୁ, ଚନ୍ଦନ ମାଳିଟେ ବେକରେ ଧାରଣ କରନ୍ତୁ, ସେଇଟାରେ ରାହୁ ବାବାକୁ ଶାନ୍ତି ପାଇଁ ମନ୍ତ୍ର ଜପ କରିବେ। ହଁ, ମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଶିବଙ୍କର ମନ୍ତ୍ର ଜପ କରିବେ। ଯଦି ସମ୍ଭବ ପ୍ରତିଦିନ ଶିବ ମନ୍ଦିରରେ ହାଜିରା ପକାଇବେ, ହେଲା। ହଁ, ଚନ୍ଦନ ମାଳିଟା ଇମିଡ଼ିଏଟ୍। ଦେଖନ୍ତୁ, ସାପ ଜାଣିଛନ୍ତି? ସାପ, ହଁ, ସାପ ମାନେ ରାହୁର ମୁଣ୍ଡ, କେତୁ ମାନେ ରାହୁର ଲାଙ୍ଗୁଡ଼, ବୁଝିଗଲେ? ତାକୁ ମାନେ ଧୂମ୍ରବର୍ଣ୍ଣ, ଧୂମ୍ର ରୂପାୟ ବିଦ୍ମହେ ସର୍ପଦେହାୟ ଧୀମହି ତନ୍ନୋ କେତୁକୁ କୁହାଯାଏ, ହେଲା। ତେଣୁ ସାପର ଗରଳ ବିଷ ଯେତେବେଳେ ଅତ୍ୟଧିକ ହୁଏ, ଚନ୍ଦନ ଗଛରେ ଯାଇକି ସଟିକି ରହେ, ତ ସିଏ ଶାନ୍ତି ପାଏ। ଯଦି ରାହୁ ଅତି ଉଦୁର୍ଗମତା କରୁଛି, ଆପଣଙ୍କୁ ଏଇଭଳିଆ ସମସ୍ୟା ଦେଉଛି, ଇମିଡ଼ିଏଟ୍ ସିଦ୍ଧ ଚନ୍ଦନମାଳ, ସିଦ୍ଧ ତାକୁ ଆଣିକି ସିଦ୍ଧ କରିବେ, ଠିକ୍ ଅଛି। ମନ୍ଦିର ଦେବେ, କହିବେ ୟାକୁ ତୁ ସିଦ୍ଧି କର, ଏ ମନ୍ତ୍ର ମା ଚନ୍ଦନମାଳକୁ ଶିବଙ୍କ ମୁଣ୍ଡରେ ଦେବେ। ତାପରେ ତାକୁ ଆଣିକି, ଆଚ୍ଛା, ତଳେ ଗୋଟେ ଭଲ ଗୋଲ ବାଲା ଚନ୍ଦନ ଗୋଟାଟେ ରହିବା କଥା, ହେଲା, ମାନେ ବଲ୍ ଟାଇପ୍ର, ବଲ୍ ରାହୁର ମୁଣ୍ଡ ଟାଇପ୍ର। ହଁ, ସେଇଟା ଯଦି ସେଇଟା ନ ମିଳିଲା, ତାହେଲେ ଗୋଟେ ରୂପାର ବଲ୍, ରୂପା ବଲ୍ ବୁଝୁଛନ୍ତି, କନସେନ୍ଟ୍ରେଟ୍ ବଲ୍ ରହିବ, ହଁ, ଆଉ ସେଇଠି ମଝିରେ କଣା କରିଦେବେ, ସେଇଟା ଚନ୍ଦନମାଳରେ ଝୁଲେଇ ଦେବେ, ହେଲା। ଏଇଟା ଯେତକ ରାହୁ ମହାଦଶା ସରିନି ତାକୁ ଧାରଣ କରିବେ। ହଁ।
ଆଉ ଦୟା କରିକି ସାର୍, ସାଢ଼େ ସାତି ଆସୁଛି, ବର୍ତ୍ତମାନଠୁ ଆପଣ ଟିକେ ସାବଧାନ ରୁହନ୍ତୁ। ଆଉ ଶନିକୃତ ସମସ୍ତ ରେମେଡ଼ି ଦେଖନ୍ତୁ, ଏଇଟା ଆପଣଙ୍କର ରାହୁ ମହାଦଶା ନୁହଁ, ବୁଝନ୍ତୁ। ରାହୁର କୌଣସି ରୂପ ଗୁଣ ଧର୍ମ ସ୍ୱଭାବ କିଛି ନଥାଏ। ରାହୁ ଯାହା ଘରେ ବସିଲା ଆଉ ଯାହାର ଦୃଷ୍ଟି ପଡ଼ିଲା। ଏବେ ଆପଣଙ୍କର ମକର ରାଶିର ରାହୁ, ସେଇଠୁ ଶନି ବସିକି ରାହୁକୁ ଦେଖୁଛି। ହଁ, ଝିଅଟା ଅଯଥାରେ ବ୍ଲେମ୍ କରିକି ପଳେଇଲା, ମିଛ ବ୍ଲେମ୍ କରିଦେଲା। ଅଯଥାରେ କୌଣସି ବ୍ଲେମ୍ ହୁଏନି। ଠିକ୍ ଅଛି, ଏଇ ଜନ୍ମରେ ଆପଣ ଗୋଟେ ଶିକ୍ଷକ ବ୍ରାହ୍ମଣ ଲୋକ, ଏଇ ଜନ୍ମରେ ଆପଣ କୌଣସି ଭୁଲ କରିନାହାନ୍ତି ସାର୍, ଠିକ୍ ଅଛି, ମାନିଲି। ଆପଣଙ୍କ ଜାତକ ଅନୁସାରେ you are good, great, best. ପୂର୍ବ ଜନ୍ମାଙ୍ଗୀ କୃତକର୍ମର ପୂର୍ବ ଜନ୍ମର ଭାଗିଆ। ହଁ, ପୂର୍ବ ଜନ୍ମରେ ୟାକୁ କଷ୍ଟ ଦେଇଥିଲେ, ଏଇ ଜନ୍ମରେ ଆପଣଙ୍କୁ କଷ୍ଟ ଦେଲା, ଠିକ୍ ଅଛି। ତେଣୁ ସେଇଟାକୁ ଆପଣ ନେଗେଟିଭ୍ ଧରନ୍ତୁନି ଏବଂ ସିଏ ନ ଆସୁ ବୋଲି ପ୍ରାର୍ଥନା କରନ୍ତୁ, ଆସିବା କଥା ମୋଟେ ଚିନ୍ତା କରନ୍ତୁ। କିଳା ପଳେଇଛି, ବହୁତ ଭଲ ହେଇଛି, କିନ୍ତୁ ଶନି ବକ୍ରି ଅବସ୍ଥାରେ ଅଛି, ମାର୍ଗୀ ହେଲା ପରେ ସମ୍ଭାବନା ବହୁତ। ଠିକ୍ ଅଛି, ଏତେ ଜଲ୍ଦି ଏଠୁ ନିଜାତ ମିଳେନି। ଶାରୀରିକ ଭାବରେ ଦୂରରେ ଥାଇପାରେ, ବଟ୍ ମେଣ୍ଟାଲ ଲେବୁଲରେ ଆପଣ ଦୂରରେ ରହିପାରିବେ ନାହିଁ। ଲଗ୍ନଟା ଆଉ ସେସବୁ ସେ ବିଷୟରେ ଚିନ୍ତା କରନ୍ତୁନି। ହଁ, ଗୋଟେ କଥା କହୁଛି, ଯଦି ସେ ଆପଣଙ୍କୁ ସେମିତି କିଛି କହିକି କଷ୍ଟ ଦେଇକି ଯାଇଛି, ସେକେଣ୍ଡ ଟାଇମ୍ ଯଦି ଆସିଲା, ତାକୁ ଯାହା ଦାନ ଦକ୍ଷିଣା ଦେବା କଥା ସବୁ ଦେଇକି ଶାନ୍ତି କରେଇବେ, ବୁଝିପାରିଲେ? ଆପଣଙ୍କର ଭୁଲ ନଥିଲେ ବି କ୍ଷମା ମାଗିବେ ଏବଂ କର୍ତ୍ତବ୍ୟ ମନେ ରଖନ୍ତୁ, ଛାଡ଼ିକି ଯାଇପାରିବେନି, କର୍ତ୍ତବ୍ୟ କରିବାକୁ ପଡ଼ିବ, ବୁଝିପାରିଲେ? ନାରୀ ଯାହା ହେଲେ ବି ହଁ, ସିଏ ଯଦି ଅଭିଶାପ ଦେଇକି ପଳେଇଲା, ଆପଣଙ୍କର ସବୁ କଟିଗଲା। ଯଦି ଅଭିଶାପ ଦେଇନି, ପେଣ୍ଡିଂ ରହିଛି ଆଉ ଭାଗ ବାକି ରହିଛି, ଆଉ ଯାହା ଟଙ୍କାଟେ ବି ଋଣ ଅଛି ତାହେଲେ ବାହାର କରିକି ଧରେଇଦେବେ ଚୁପଚାପ, କଟିଯିବ। ଆଉ ଯଦି ଆପଣ ଦବେଇକି ରଖିବି କହିବେ, ତାହେଲେ ଇଏ କେସ୍ ଟିକେ ନେଗେଟିଭ୍ ଦୃଷ୍ଟିକୁ ଯାଇପାରେ ସାଢ଼େ ସାତି ସମୟରେ। ସାରେ ସାଢ଼େ ସାତିର ଗମାତ କଥା କ'ଣ କହିବି, ବୁଝିପାରିଲେ? ଯେତକ ଗଡ଼ା ମୁର୍ଦା ସବୁ ଉଗଡ଼ିକି ବାହାରକୁ ବାହାରି ଆସନ୍ତି। ତେଣୁ ବେଳ ହଉ ସାବଧାନ, ଆଉ କିଛି ନାହିଁ। ନହେଲେ ମେଷ ରାଶିବାଲାଙ୍କର extra marital affairs, illegal relationship, ଆଉ ମାଇବରା ଖାଇବା, କଦଳୀ ଗଛରେ ଚଢ଼ିକି କଦଳୀ ଖାଇବା, ଏସବୁ ନାଟ ମୋ ପାଖରେ 500 1000 କେସ୍ ଆସି ସାରିଲାଣି ମେଷ ରାଶିବାଲାଙ୍କର। ଠିକ୍ ଅଛି, ତାକୁ କୁହାଯାଏ ପ୍ରିଲିମିନାରୀ ଶନି ସାଢ଼େ ସାତି ଏଫେକ୍ଟ। ଆଉ ଶନି ମାର୍ଗୀ ହେଇଗଲା ପରେ ଏ ଏଫେକ୍ଟ ଗୁଡ଼ାକ ଆହୁରି ଘଟ ଘାଟ ଘଟ ଘାଟ ଘଟ ଘାଟ ବଢ଼ିବ। ମନେ ରଖିଥାନ୍ତୁ ଏଇ ଜିନିଷ ଗୁଡ଼ାକ। ସେଥିପାଇଁ ଟିକେ ସାବଧାନରେ ରହିବେ ଆଉ ଦୟା କରିବେନି କାହା ଉପରେ, ବିଶ୍ୱାସ କରିବେନି କାହା ଉପରେ, ଠିକ୍ ଅଛି? ଆଉ ପ୍ରିଲିମିନାରୀ ଇମ୍ପାକ୍ଟରେ ଆଗ ମାଡ଼ ବେଶୀ ବେଶୀ ପଡ଼େ, ତାପରେ ଯାଇକି ସ୍ଲୋ ଡାଉନ୍ ହେବ। କେଜରିୱାଲକୁ ଜାଣିଛନ୍ତି? କେଜରିୱାଲ, ହଁ, ମେଷ ରାଶି ସାର୍, ଜେଲ୍ ପଶିକି ବାହାରି ସାରିଲାଣି ଦୁଇଥର ବିନା ମତଲବରେ। ଟଙ୍କାଟେ ତ ପକେଟକୁ ଯାଇନି, କିନ୍ତୁ 500 ଟଙ୍କାର ଦଣ୍ଡ ଭୋଗି ସାରିଲାଣି, ହେଲା। ହଁ, ତେଣୁ ଟିକେ ସାବଧାନ ମେଷ ରାଶି ବାଲାକୁ ରହିବା ଦରକାର। ଡରେଇବାର ଏଠି କିଛି ନାହିଁ, ସେମିତି କିଛି ହେବନି। ବେଳ ଆସିବ, ଆପେ ଶାନ୍ତ ହେଇଯିବେ, ଆପେ ସବୁ ଠିକ୍ଠାକ୍ ହେଇଯିବ, ସମାଧାନ ହେଇଯିବ। କିନ୍ତୁ ଏଇ ଟାଇମ୍ଟା ଗୋଟେ ରିସ୍କ ଟାଇମ୍ ଜୋନ୍ ଅଟେ, ହେଲା।